ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନିହାତି ଭାବରେ ଜାଣିଥିବେ। ଏମିତିକି ଆପଣଙ୍କ ପାଖରେ ଏମିତି କାର୍ଡ଼ ବି ମଧ୍ୟ ଥାଇପାରେ। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ଏଇ କାର୍ଡ଼ ତ ଯେଉଁମାନଙ୍କର ରାସନ କାର୍ଡ଼ ରହିଛି ସେମାନଙ୍କୁ ମିଳୁଛି। ପ୍ରାୟ ସବୁ ଜିଲ୍ଲାମାନଙ୍କରେ ମଧ୍ୟ ମିଳିବା ଆରମ୍ଭ ହେଇଗଲାଣି। ଯଦି ବି ଆପଣଙ୍କ ଜିଲ୍ଲାରେ ନ ମିଳିଥିବ, ତାହେଲେ ବହୁତ ଜଲ୍ଦି ମଧ୍ୟ ମିଳିଯିବ ଏମିତି ଏକ କାର୍ଡ଼। ତେବେ ଏ କାର୍ଡ଼ରେ କ'ଣ ମାଗଣାରେ ଆପଣଙ୍କୁ ଚିକିତ୍ସା ମିଳିଥାଏ। କିନ୍ତୁ ଆଜି ଆମେ ଜାଣିବା ଯାହାକି ଏଇ କାର୍ଡ଼ରେ ଆପଣ ଅଲଗା ମେମ୍ବର କେମିତି ଆଡ଼୍ କରିପାରିବେ। ଧରାଯାଉ ଆପଣଙ୍କର ରାସନ କାର୍ଡ଼ରେ ଦୁଇ ଜଣ ମେମ୍ବର ଅଛନ୍ତି, ଗୋଟିଏ ରାସନ କାର୍ଡ଼ରେ ଆପଣ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଯାହା ବି ହଉ ଦୁଇ ଜଣ ମେମ୍ବର ଅଛନ୍ତି। ଆପଣଙ୍କର ପିଲା ଛୁଆ ହଉ କିମ୍ବା ବୁଢ଼ା ବୁଢ଼ୀ ରହିଯାଇଛନ୍ତି, ରାସନ କାର୍ଡ଼ରେ ନାମ ପଡ଼ିନି, ତାମାନେ ଏ କାର୍ଡ଼ରେ ମଧ୍ୟ ସେମାନଙ୍କର ବି ନାମ ପଡ଼ିନି। କିନ୍ତୁ ଏ କାର୍ଡ଼ରେ ଅଲଗା ଲୋକ ମେମ୍ବର କେମିତି ଆଡ଼୍ କରିବେ, ଯାହା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ, ମାଗଣା ଚିକିତ୍ସା ମଧ୍ୟ ପାଇପାରିବେ, ଯାହାକି ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ। ତେବେ ଆସନ୍ତୁ ଜାଣିବା କେମିତି ମଧ୍ୟ ଆପଣ ଏଥିରେ ମେମ୍ବର ଆଡ଼୍ କରିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ନିହାତି ଭାବରେ ଦବାଇ ଦିଅନ୍ତୁ।
ଏବେ ଦେଖନ୍ତୁ, ଇଏ ହେଉଛି ସେଇ କାର୍ଡ଼, ଯାହାକି ଆପଣମାନଙ୍କ ଘର ଯଦି ବି ଥିବ ନିଶ୍ଚିତ ଜାଣିଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼। ତେବେ ଏଇ କାର୍ଡ଼ରେ ଯେଉଁ ଆମେ ମେମ୍ବର ଆଡ଼୍ କରିବା, ଏଥିପାଇଁ ଦେଖନ୍ତୁ ପଛପଟେ ମଧ୍ୟ ଲେଖି ଦିଆଯାଇଛି, ପରିବାର ସଦସ୍ୟଙ୍କର ସଂଶୋଧନ ଏବଂ ଯୋଗ କରିବାର ଥିଲେ ନିକଟସ୍ଥ ମୋ ସେବା କେନ୍ଦ୍ରରେ ଯୋଗାଯୋଗ କରନ୍ତୁ। ତେବେ ଏଇ ମୋ ସେବା କେନ୍ଦ୍ର କେଉଁଠି ଅଛି ବା ଆପଣ କେଉଁଠି କେମିତି କରିବେ, ଯାହା ମୁଁ ଆପଣଙ୍କୁ ଜଣାଉଛି। ଏବେ ଆପଣ ମୋ ସେବା କେନ୍ଦ୍ର କେଉଁଠି ଅଛି ଜାଣିବା ପାଇଁ ହେଲେ ଆପଣ କ'ଣ କରିବେ, ନିଜ ଯେଉଁ ବ୍ରାଉଜରରେ ଆପଣ କ'ଣ କରିପାରିବେ, ସର୍ଚ୍ଚ କରିପାରିବେ ଓଡ଼ିଶା ୱାନ୍। ଦେଖନ୍ତୁ, ମୁଁ ଲେଖାଉଛି, ଯେପରି ଆପଣ ଓଡ଼ିଶା ୱାନ୍ ଲେଖି ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ ଏକ ୱେବସାଇଟ୍ ପଳେଇ ଆସୁଛି, odisha1.gov.in। ଏହି ୱେବସାଇଟ୍ ଉପରେ କ୍ଲିକ୍ କରିବେ। ଏମିତିକି ଯାହାର ଲିଙ୍କ ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣ ଯାଇ କ୍ଲିକ୍ କରି ଚେକ୍ କରିପାରିବେ। ଆପଣଙ୍କ ସାମ୍ନାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପଳେଇ ଆସୁଛି। ଏଇଠି ଦେଖନ୍ତୁ, ମିଳିଯାଉଛି କୋଉ ଭାବରେ ମୋ ସେବା କେନ୍ଦ୍ର ତାଲିକା। ଦେଖନ୍ତୁ, ଲେଖା ହେଇଛି ମୋ ସେବା କେନ୍ଦ୍ର ତାଲିକା। ତେବେ ଏଇ ମୋ ସେବା କେନ୍ଦ୍ର ତାଲିକା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଡିଷ୍ଟ୍ରିକ୍ଟ ପଳେଇ ଆସୁଛି। ତ ମୁଁ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ଥିବ ଆପଣଙ୍କର ସେ ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ଯେଉଁ ବ୍ଲକ ଥିବ ସେ ବ୍ଲକ ଦେଇଦେବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଯାହା ଥିବ ସେ ଗ୍ରାମ ପଞ୍ଚାୟତ ଦେଇକି ଏଇଠି ସର୍ଚ୍ଚରେ କ୍ଲିକ୍ କରିବେ। ଯେପରି ସର୍ଚ୍ଚରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏଠି ଆମ ଡିଷ୍ଟ୍ରିକ୍ଟରେ କିଏ ନାହାନ୍ତି। ଦେଖନ୍ତୁ, ସରି, ଆମ ବ୍ଲକରେ କ'ଣ, ଆମ ଗ୍ରାମ ପଞ୍ଚାୟତରେ, ସରି, ଏଇଠି ଜିରୋ ଲେଖୁଛି। ଆପଣଙ୍କର ଥିଲେ ଏଠି PDF ଅଛି, PDFରେ କ୍ଲିକ୍ କରିକି ଆପଣ ଡାଉନଲୋଡ୍ କରିକି ଚେକ୍ କରିପାରିବେ। ତେବେ ଇଏ ତ ରହିଲା। ଯଦି ବି ଆପଣ ଚାହିଁଲେ ଏ ଓଡ଼ିଶା ୱାନ୍ ପୋର୍ଟାଲ ଯେଉଁ ଭଳିରେ ଆପଣ CSC ଜନସେବା କେନ୍ଦ୍ର ଜାଣିଛନ୍ତି, ସେମିତି ମଧ୍ୟ ଏଥିରେ ଆପଣ ଏଇ ପୋର୍ଟାଲକୁ ନେଇକି ମଧ୍ୟ ବିଜନେସ୍ ବି ଷ୍ଟାର୍ଟ କରିକି ପଇସା ବି କମାଇ ପାରିବେ। ତାହା କିପରି ଯଦି ଚାହୁଁଥିବେ, ନିହାତି କମେଣ୍ଟ କରି ଜଣାନ୍ତୁ। ତା ଉପରେ ଏକ ସେପାରେଟ୍ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆପଣ ମଧ୍ୟ ଏଥିରେ ଜଏନ୍ କରିକି ଆପଣ ଏ ପୋର୍ଟାଲରେ ମଧ୍ୟ ବହୁତ ସାରା ପଇସା ବି ଇନକମ୍ କରିପାରିବେ। ତେବେ ଏଇଭଳି ଭାବରେ ଆପଣ ଚେକ୍ କରିପାରିବେ ଆପଣଙ୍କ ନିୟରେଷ୍ଟ ଏରିଆରେ କେଉଁଠି ରହିଛି ମୋ ସେବା କେନ୍ଦ୍ର, ସେଇଠି ଯାଇକି ମଧ୍ୟ ଆପଣ ଦେଖିପାରିବେ। ତାପରେ ଆପଣ ଚାହିଁଲେ ଥ୍ରୀ ଲାଇନରେ କ୍ଲିକ୍ କରିକି ଏଠି ସେବା ଲେଖା ହେଇଛି, ସେବାରେ କ୍ଲିକ୍ କରିକି କେଉଁ କେଉଁ ସେବା ମଧ୍ୟ ଏଥିରେ ମିଳୁଛି, ଯାହା ମଧ୍ୟ ଆପଣ ଏମିତି ବି ମଧ୍ୟ ଚେକ୍ କରିକି ଡିଟେଲରେ ସବୁ ଜାଣିପାରିବେ। କିନ୍ତୁ ଏଠି ବହୁତ ଜଲ୍ଦି ମଧ୍ୟ ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମେ ନାମ କେମିତି ଆଡ଼୍ କରିବା, ବହୁତ ଜଲ୍ଦି ଆସିଯିବ। ଆପଣ ନିୟରେଷ୍ଟ ମୋ ସେବା କେନ୍ଦ୍ରରେ ଯାଇପାରିବେ। ଏମିତିକି ଆପଣ ଚାହିଁଲେ ଏଇଠି ଦେଖନ୍ତୁ, ସାଇନ୍ ଇନ୍ ଆଉ ଗୋଟେ ସାଇନ୍ ଅପ୍ ରହିଛି। ସାଇନ୍ ଅପ୍ରେ କ୍ଲିକ୍ କରିକି ଆପଣ ଚାହିଁଲେ ନିଜ ଏରିଆରେ ମଧ୍ୟ ଏଇ ମୋ ସେବା କେନ୍ଦ୍ର ବି ଖୋଲିପାରିବେ, ଯେଉଁଥିରେ ଆପଣ ଏ ପୋର୍ଟାଲରେ ମଧ୍ୟ ଲଗ୍ଇନ୍ କରିପାରିବେ। ଗୋଟିଏ ଗ୍ରାମ ପଞ୍ଚାୟତରେ, ଯେଉଁ କହିଲି, ଗୋଟିଏ ଗ୍ରାମ ପଞ୍ଚାୟତରେ ଜଣକୁ ମିଳୁଛି। ତେବେ ଆପଣ ଚାହିଁଲେ ଏଇଭଳି ଭାବରେ ମଧ୍ୟ ଏବେ ବି ଆପଣଙ୍କ ପାଖରେ ସମୟ ଅଛି, ଏହାକୁ ନେଇକି ବଢ଼ିଆ ବିଜନେସ୍ ବି ଷ୍ଟାର୍ଟ କରିପାରିବେ। ଆଉ ଯେମିତି କହିଲି, ମୋ ସେବା କେନ୍ଦ୍ରରେ ଆପଣ ମଧ୍ୟ ନିଜର ନାମ ମଧ୍ୟ ଏଡ୍ କରିବା ପାଇଁ ଚାହୁଁଥିଲେ ରେଜିଷ୍ଟର କରିପାରିବେ। ତେବେ କେଉଁଭଳି ଭାବରେ ଆପଣ ସାଇନ୍ ଅପ୍ କରିବା ପାଇଁ ଚାହୁଁଥିବେ ଆଉ କମେଣ୍ଟ କରନ୍ତୁ, ତାପରେ ଆଉ ଏକ ସେପାରେଟ୍ ଭିଡ଼ିଓ ଆସିଯିବ।